ଆଜି ରଜ ସଂକ୍ରାନ୍ତି, ରଜ ଉତ୍ସବର ଦ୍ବିତୀୟ ଦିନ। ପିଠା ଏବଂ ମିଠା ଖାଇ ସଜବାଜ ହୋଇ କୁମାରୀମାନେ ଦୋଳି ଖେଳରେ ମସଗୁଲ୍ ଅଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ରଜ ଉତ୍ସବକୁ ନେଇକି ଆନନ୍ଦ ଉଲ୍ଲାସର ପରିବେଶ। ରଜ ପାଇଁ ସହରରେ ବି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବନ୍ଧୁ ପରିଜନ ପରସ୍ପରକୁ ରଜ ପାନ ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି। ଗାଁଠୁ ସହର ରଜର ମାହୋଲ ଏବଂ ପିଠାପଣା, ପାନ ଏସବୁର ମହକରେ ରଜକୁ ସେଲିବ୍ରେଟ୍ କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଓଟିଡିସି ପକ୍ଷରୁ ମଧ୍ୟ ରଜ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି, ଯେଉଁଠି ପିଠାର ଆସର ଜମିଛି, ଯେଉଁଠି ଦୋଳି ଲଗାଯାଇଛି ଏବଂ ଝିଅମାନେ ଆସୁଛନ୍ତି, ସଜବାଜ ହେଉଛନ୍ତି, ଦୋଳି ଖେଳୁଛନ୍ତି। ଏଥିସହିତ ପିଠାପଣା ଖାଇ, ରଜ ପାନ ଖାଇ ରଜ ମନାଉଛନ୍ତି। ଯେଉଁଠି ଗାଁରେ, ଗାଁ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ରଜ ଦୋଳି ଲଗାଯାଇଛି ଏବଂ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଉଛି ସହର ଗୁଡ଼ିକରେ, ଇଏ ବି ଦେଖିବାକୁ ମିଳୁଛି। କିନ୍ତୁ ସବୁ ଭିତରେ 3 ଦିନ ଝିଅମାନଙ୍କର ଇଏ ପ୍ରବଳ ଆନନ୍ଦ କି କେବେ ରଜ ଆସିବ ଏବଂ 3 ଦିନ ରଜ ସେଲିବ୍ରେଟ୍ କରିବେ। ଆଜି ରଜ ସଂକ୍ରାନ୍ତି, ଆସନ୍ତାକାଲି ଶେଷ ରଜ ଏବଂ ଶେଷ ରଜ ଦିନ ଟିକିଏ ମନ ଉଣା ଥାଏ କି ରଜ ସରିଗଲା, କିନ୍ତୁ ତା ଭିତରେ ଭରପୁର ରଜ କେମିତି ଏନ୍ଜୟ କରିବେ ତାକୁ ନେଇକି ସବୁଠି ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀଙ୍କ ନିକଟକୁ ଯିବା। ଶୁଭଲକ୍ଷ୍ମୀ, ରଜର ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। କେମିତି ଦେଖୁଛନ୍ତି ଭୁବନେଶ୍ୱରିଆ ମାନେ ରଜ କେମିତି ସେଲିବ୍ରେଟ୍ କରୁଛନ୍ତି? ରାଜଧାନୀବାସୀ ବିଭିନ୍ନ ଆପାର୍ଟମେଣ୍ଟର ଆୟୋଜନ କରାଯାଇଛି, ଓଟିଡିସି ପକ୍ଷରୁ ବି ବହୁତ ଜାଗାରେ ଆୟୋଜନ କରାଯାଇଛି। କେମିତି ଦେଖୁଛନ୍ତି ମାହୋଲ ରଜର?
ସୁଶ୍ରୀ, ଆପଣଙ୍କୁ ମଧ୍ୟ ରଜର ଅନେକ ଅଭିନନ୍ଦନ। ଆମେ ବର୍ତ୍ତମାନ ଫରେଷ୍ଟ ପାର୍କ ପରିସରରେ ଅଛୁ ଆଉ ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର। ଏଠି ଯେଉଁମାନେ ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ନିଜେ ଗୀତ ଗାଇକି ଏଠି ଦୋଳିରେ ଝୁଲୁଛନ୍ତି। ରଜ ଆଜି ଯେହେତୁ ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି ରହିଛି, ସମସ୍ତେ ଏଠି ଏକାଠି ହେଇଛନ୍ତି। କେବଳ ଯୁବପିଢ଼ି ନୁହନ୍ତି, ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି, କାରଣ ଇଏ ଗୋଟେ ଏମିତି ପର୍ବ ଥାଏ, ଏ ପର୍ବ ଯୋଉଥିରେ କି ସମସ୍ତଙ୍କୁ ଏକାଠି କରିଥାଏ। ଏ ପର୍ବ ବଡ଼ ସାନ ଏଠି କିଛି ନଥାଏ, ମହିଳା ପୁରୁଷ ସମସ୍ତେ ଏକାଠି ହେଇକି ରଜ ପାଳନ କରିଥାନ୍ତି। ଆପଣ ଦେଖନ୍ତୁ, ଏଠି ଦୋଳି ଲାଗିଛି, ଦୋଳି ଖେଳୁଛନ୍ତି, ପିଠା ପଣା, ପାନ ଏସବୁର ଆସର ରହିଛି। ଆମେ ପ୍ରତିକ୍ରିୟା ମଧ୍ୟ ନବା। ରଜକୁ ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ମ୍ୟାଡ଼ାମ୍, ହ୍ୟାପି ରଜ ସଂକ୍ରାନ୍ତି। ଆଜି ଦ୍ୱିତୀୟ ରଜ। କାଲି ବି ଆସି ଏନ୍ଜୟ କରିଥିଲୁ, ଆଜି ପୁଣି ଆସିକି ସଜବାଜ ହେଇକି ଆସିଛୁ, ବହୁତ ଏନ୍ଜୟ କରୁଛୁ, ଦୋଳି ଖେଳୁଛୁ। କାହିଁକି ଏନ୍ଜୟ କରୁଛୁ ମାନେ ଏଇ 3 ଦିନ ରଜରେ ଲେଡ଼ିଜ୍ ମାନଙ୍କୁ କୌଣସି କାମର ପାବନ୍ଦି ନଥାଏ, କୌଣସି ଅବଷ୍ଟାକଲ୍ ନଥାଏ। ତ ଆମେ ପୁରା ମେଣ୍ଟାଲି ପ୍ରିପେୟାର ହେଇକି ଥାଉ ଯେ ସବୁ ସଜବାଜ ହେଇକି ଯିବୁ, ଦୋଳି ଖେଳିବୁ, ବହୁତ ମଜା ମଜଲିସ୍ କରିବୁ। ଆଉ ଯେତେ ସମୟ ଆମେ ଏନ୍ଜୟ କରିପାରିବୁ, ଆମକୁ କୌଣସି ଅବଷ୍ଟାକଲ୍ କ୍ରିଏଟ୍ ହୁଏନି ଘରେ, ଆଉ କୌଣସି ପାବନ୍ଦି ନଥାଏ, ତ ବହୁତ ଖୁସି ଲାଗୁଛି।
ଆପଣ ପିଲାମାନଙ୍କ ସହିତ ଆସିଛନ୍ତି, ଆପଣ ବି ପ୍ରପର ଗେଟଅପ୍ରେ ଆସିଛନ୍ତି, ନୂଆ ଶାଢ଼ୀ, ଚୁଡ଼ି, ମେହେନ୍ଦି ସବୁ କିଛି ଲଗାଇଛନ୍ତି। ପିଲାଦିନ କଥା ମନେ ପଡ଼ିଯାଉଛି?
ପିଲାଦିନ ତ ମେହେନ୍ଦି ଫେହେନ୍ଦି ନଥିଲା। ଆମ ଛୋଟବେଳେ ମେହେନ୍ଦି କିଏ ଲଗାଉନଥିବ, ଅଳତା ଲଗେଇ ଦଉଥିଲୁ। କିନ୍ତୁ ଏବେ କ'ଣ ମେହେନ୍ଦିର ଦିନ ଆସିଗଲାଣି ନା, ସବୁ ମେହେନ୍ଦି ଲଗାଉଛନ୍ତି। ପିଲାବେଳେ ଆମେ ସକାଳୁ ଉଠିଲୁ ମାନେ ଖୁସି ଲାଗେ, ରଜ ଗୋଟେ ମାନେ ଖୁସି, କେମିତିକା ନୂଆ ଡ୍ରେସ୍ ପିନ୍ଧିବୁ, ବୁଲିବୁ, ନାଚିବୁ, ମାନେ ଦୋଳି ଖେଳିବୁ, କୁଆଡ଼େ କୁଆଡ଼େ ବୁଲିବୁ ସାଙ୍ଗମାନେ ସାଙ୍ଗେ। ଆଉ ଏବେ କିଛି ଦିନ ବନ୍ଦ ପରେ ପୁଣି ଏବେ ଚାଲିଛି ସେଇ ଜିନିଷଟା। ମାନେ ଆସିଲୁ 3 ଦିନ ପୁରା ପୁରା ମଜା କରୁଛୁ। 3 ଦିନ ଆମ ପାଇଁ ଟେନସନ୍ ନାହିଁ କି ଘରର ଟେନସନ୍ ନାହିଁ। ବାସ୍ 3 ଦିନ ପିଠା ଖା, ମଜା କର, ଦୋଳି ଖେଳ। 3 ଦିନ ପାଇଁ ଆମ ପାଇଁ, ଲେଡିସ୍ ମାନଙ୍କ ପାଇଁ ବହୁତ ଖୁସିର କଥା।
ଛୋଟରୁ ବଡ଼ ମାନେ ସମସ୍ତେ ଆମେ ଏକାଠି ହେଇକି ସବୁ ଏନ୍ଜୟ କରୁଛୁ।
ଆପଣ ଦେଖୁଛନ୍ତି, କେବଳ ଗୋଟେ ଜିନିଷ ଆପଣଙ୍କୁ ସୁଶ୍ରୀ ଦେଖିବାକୁ ଚାହିଁବି, କେବଳ ମହିଳା ନୁହନ୍ତି, ପୁରୁଷମାନେ ବି ଏଠି ରଜ ପାଳୁଛନ୍ତି। ଆମେ ଦେଖିଛେ ଗାଁ ମାନଙ୍କରେ ଏଇ ସମୟରେ ଯେହେତୁ କାମ କିଛି କରାହୁଏନି, ତ ସେଥିପାଇଁ ପୁରୁଷମାନେ ବସିକି ତାସ, ଲୁଡୁ ଏସବୁ ଖେଳିଥାନ୍ତି। କିନ୍ତୁ ଏଠି ବି ପୁରୁଷମାନେ ଏଠି ଏକାଠି ହେଉଛନ୍ତି ଆଉ ନାଚ ଗୀତର ଏ ଆସର ଜମିଛି। ଆପଣ ଦେଖନ୍ତୁ, ଖାଇବା ପିଇବା, ନାଚ ଗୀତ ରହିଛି। ଇଏ ଯୋଉ ପର୍ବ, ଗଣପର୍ବ ରହିଛି, ସମସ୍ତେ ଏଥିରେ ସାମିଲ ହଉଛନ୍ତି।
ହଁ, ଆମେମାନେ ବି ସାମିଲ ହେଇଛୁ, ବଡ଼ ଲୋକ ବି ସାମିଲ ହେଇଛନ୍ତି, ସିନିୟର ସିଟିଜନ୍ସ ବି ଅଛନ୍ତି, ଲେଡିଜ୍ ବି ଅଛନ୍ତି।
ବର୍ତ୍ତମାନ ଆଉ ଦୋଳ ନୁହେଁ, ଇଏ ନୁହେଁ ଯେ ଖାଲି ପିଲାମାନେ ହିଁ ରଜ ନୁହେଁ ଯେ ପିଲାମାନେ ହିଁ ସେଲିବ୍ରେଟ୍ କରିବେ, ସମସ୍ତେ ଆମେ ଏଠି ମିଶିକି ସେଲିବ୍ରେଟ୍ କରୁଛୁ।
ଇଏ ଗୋଟେ ଗଣପର୍ବ, ଏଥିରେ ସମସ୍ତେ ସାମିଲ ହେଇଛନ୍ତି।
ଆଜ୍ଞା, ଆମେ ବହୁତ ଖୁସି ମ୍ୟାଡାମ, ଆମେ ବହୁତ ଖୁସି। ଏଇ ରଜଟା ଆମେ 4-5 ବର୍ଷ ଏଠି କଟଉଛୁ, ଏତେ ବଢିଆ ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମାନେ ଏମାନଙ୍କ ସାଙ୍ଗରେ ଆମେ ବି ବହୁତ ଖୁସି ଅଛୁ।
ଆଉ ପିଠା ପଣା ଏସବୁରେ ବି ଆସର ଜମିଛି।
ଆମେ ସମସ୍ତେ ପିଠାପଣା ଘରେ ତିଆରି କରିକି ଆଣିକି ଆସୁଛୁ ଏବଂ ଆମେ 5 ବର୍ଷ ହେଲା ପୁରା ରଜ ପାଳନ କରୁଛୁ। ଆମର ଯିଏ ଫରେଷ୍ଟ ଫାଷ୍ଟ ଜୁମ୍ବା ୱାର୍ଲଡର ଲିଲି ମ୍ୟାଡ଼ାମ, ସେ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ଆମେମାନେ ପୁରା ମସ୍ତ ରହୁଛୁ।
ଆପଣ ଦେଖନ୍ତୁ, ଆଉ ଜଣେ ମହିଳା ଅଛନ୍ତି, ଜଣେ ଝିଅ, ତାଙ୍କୁ ପଚାରିବା ଆପଣ କେମିତି ସେଲିବ୍ରେଟ କରୁଛନ୍ତି ରଜକୁ? ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ରହୁଛି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ କଣ କହିବି?
ଦୋଳି ଖେଳିଲେ ନା ନାହିଁ?
ହଁ, ଦୋଳି ବହୁତ ଖେଳିଲି, ବହୁତ ମଜା ଲାଗୁଛି।
ଦୋଳି ଖେଳ ସହିତ ପାନର ଆସର ବି ଜମିଥିଲା, ଆପଣ ପାନ ବି ଏବେ ଖାଉଥିଲେ, କାରଣ ପାନ ବିନା ରଜ ଟିକେ ଫିକା ପଡିଥାଏ।
ହ୍ୟାପି ରଜ, ସେକେଣ୍ଡ ରଜ ଆଜି। ନାଇଁ, ପାନ ମିଠା, ନୂଆ ପିନ୍ଧିବା, ନାଚିବା, ଗାଇବା, ଆଉ ବହୁତ ଖୁସି ଲାଗୁଛି ଏଇ ରଜରେ। ଏଇ ଦିନଟି ପାଇଁ ଆମେ ଇନ୍ତଜାର କରିଥାଉ। କିନ୍ତୁ ଗାଁର ମାହୋଲଟା ସିଟିରେ ମିଳେନି, କିନ୍ତୁ ଆମେ ଏଇଠି ଫରେଷ୍ଟ ପାର୍କରେ ସବୁ ବର୍ଷ, ଏବେ 4 ବର୍ଷ ହେଲା ଲିଲି ମ୍ୟାଡ଼ାମ ଯୋଗୁଁ ବହୁତ ଆମେ କରିପାରୁଛୁ।
ଯେମିତି କହୁଥିଲେ ଯେ ଗାଁର ପରିବେଶ ସହଜରେ ସହଜେ ମିଳେନି, କିନ୍ତୁ ସେଇ ଯୋଉ ପରମ୍ପରାକୁ ବଜାୟ ରଖିବାକୁ
ଏବଂ ସେ ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ କିଛି ବର୍ଷ ହବ ଆମେ ଦେଖୁଛୁ କି ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଉଛି। ଆପାର୍ଟମେଣ୍ଟଠୁ ନେଇ ଯୋଉ ଜାଗାରେ ଲୋକମାନେ ଆସୁଛନ୍ତି, ଏକାଠି ହେଉଛନ୍ତି, ବଡ଼ ଆୟୋଜନ କରାଯାଉଛି। ଠିକ ଅଛି, ମୁଁ ଟିକେ କଟକ ଯିବି, କାଳିଚରଣ ବି ଆମ ସହିତ ଯୋଡ଼ି ଅଛନ୍ତି। କାଳିଚରଣ, ଆପଣଙ୍କୁ ରଜର ବହୁତ ବହୁତ ଶୁଭେଚ୍ଛା। ଆପଣ ତ ଲାଇଭ୍ ନେବା ପୂର୍ବରୁ ହିଁ ଦୋଳିରେ ବସି ଝୁଲୁଛନ୍ତି। କୋଉଠି ଅଛନ୍ତି, ରଜ କେମିତି ଚାଲିଛି ସିଲଭର ସିଟିରେ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ଆମେ କଟକ ଇନ୍ କଟକରେ ରହିଛୁ। ଦୋଳିରେ ଏଠି ଗୋଟେ ବେଶ ମଜା ନେଉଛନ୍ତି, ଆମେ ବି ମଜା ନେଉଛୁ, ଯେଉଁ ଦର୍ଶକମାନେ ଆସୁଛନ୍ତି, ଯେଉଁ ଲୋକମାନେ ସମସ୍ତେ ଆସୁଛନ୍ତି, ସେମାନେ ବି ବେଶ ମଜା ନେଉଛନ୍ତି। କାରଣ ଆଜି ଦ୍ୱିତୀୟ ଦିନ ରହିଛି, ରଜ ସଂକ୍ରାନ୍ତି ରହିଛି। ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି, କଟକ ମହାନଗର ନିଗମ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଏ ବ୍ୟବସ୍ଥା କରାଯାଇଛି, 30ଟି ଦୋଳିର ବ୍ୟବସ୍ଥା କରାଯାଇଛି। ଗତକାଲି କଥା ଯଦି ଆପଣଙ୍କୁ କହିବା, ଗତକାଲି ଏଠାରେ ପ୍ରବଳ ଲୋକଙ୍କର ସମାଗମ ସନ୍ଧ୍ୟାରେ ହୋଇଥିଲା। ବର୍ତ୍ତମାନ ବି ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେନି, କାରଣ ରଜ ଦୋଳି ଖେଳିବେ, ରଜର ଯେଉଁ ମଜା ନେବେ। ଆଜି ଦ୍ୱିତୀୟ ଦିନ ରହିଛି, ରଜ ସଂକ୍ରାନ୍ତି ରହିଛି। ସମସ୍ତେ ଘରେ କାମ ଶେଷ କରି ସକାଳୁ ସକାଳୁ ରଜ ଖେଳିବା ପାଇଁ ବାହାରି ଆସିଲେନି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ସକାଳୁ ସକାଳୁ ରଜ ଖେଳିବା ପାଇଁ ଆସିଲେନି, କ'ଣ କହିବେ?
ରଜରେ ଆସିଛି ରଜ ଦୋଳି ଖେଳିବା ପାଇଁ। ଆଜି ଦ୍ୱିତୀୟ ଦିନ, ଶିବ ମନ୍ଦିର ଯାଇଥିଲୁ, ଆସିଲୁ ରଜ ଉତ୍ସବରେ ରଜ ଖେଳିବାକୁ, ଭଲ ଲାଗୁଛି। ଆଉ
ନିଶ୍ଚିତ ଭାବରେ ଦ୍ୱିତୀୟ ଦିନରେ ସମସ୍ତେ ଆସି ପହଞ୍ଚିଛନ୍ତି। ମ୍ୟାଡ଼ାମ, ପରିବାର ନେଇ ଆସିଛନ୍ତି, ରଜ ସଂକ୍ରାନ୍ତି ରହିଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି, ଖୁସି ଲାଗୁଛି। ଆଉ
3 ଦିନ ରଜରେ ଆଜି ଦ୍ୱିତୀୟ ଦିନ ରହିଛି, କାଲି ଶେଷ ରଜ ରହିଛି, ଆଉ ଦ୍ୱିତୀୟ ଦିନରେ କେତେ ମଜା କରୁଛନ୍ତି?
ଭଲ ମଜା କରୁଛୁ।
ନିଶ୍ଚିତ ଭାବରେ ସୁଶ୍ରୀ ଏ ପ୍ରତିକ୍ରିୟା ନେଉଥିଲେ। ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁଠିକି ଲୋକମାନଙ୍କର ଧୀରେ ଧୀରେ ଏଠି ଭିଡ଼ ଦେଖିବା ପାଇଁ ମିଳୁଛି।
ଧୀରେ ଧୀରେ ଲୋକଙ୍କ ଭିଡ଼ ବଢୁଛି ଏବଂ ସିଏମସି ପକ୍ଷରୁ ମଧ୍ୟ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଛି। କାଳିଚରଣ, ଆଉ ଟିକେ ସମୟ ବଢିବା ସହିତ ଲୋକମାନେ କାମଧନ୍ଦା ସାରି ରଜ ବି ପାଳନ କରିବା ପାଇଁ ଆସିବେ, ଭିଡ଼ ଜମିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୁଭଲକ୍ଷ୍ମୀ ଯୋଡ଼େଇଥିଲେ ଏବଂ କାଳିଚରଣ ଯୋଡ଼େଇଥିଲେ କଟକରୁ ଅଧିକ ଆଲୋଚନା ପାଇଁ।